Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଦ୍ୱାରା ଗାଈମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ମାରି ଦିଆଯାଇଛି, ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଏ ବିକ୍ଷୋଭ ଆନ୍ଦୋଳନ ଚାଲିଛି। ଆମେ ଦାବି କରୁଛୁ ଯେ ଏଇ ଯେଉଁ ବିଷାକ୍ତ ଇଞ୍ଜେକ୍ସନ ଯେତେବେଳେ କୃଷିମନ୍ତ୍ରୀ ଆମର ପ୍ରଦୀପ ମହାରଥୀ ଥିଲେ, ତାଙ୍କ ସମୟରେ ଏ ଇଞ୍ଜେକ୍ସନ କିଣାଯାଇଥିଲା ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଯେଉଁମାନଙ୍କର ଗାଈ ମରିଛି ସେମାନଙ୍କୁ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ପ୍ରଦାନ କରନ୍ତୁ। ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ ସାରା ରାଜ୍ୟରେ କରାଯିବ।
ଆଜି ଓଡ଼ିଶାରେ ଯେଉଁ ଗୋରୁମାନଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇ ମରାଗଲା, ତାର ପ୍ରତିବାଦରେ ଭାରତୀୟ କୃଷକ ମୋର୍ଚ୍ଚା ଆଜି ଆନ୍ଦୋଳନକୁ ଓହ୍ଲାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମାନେ ଆଲିଗେସନ୍ କରୁଛନ୍ତି ଯେ ସବୁ ବ୍ଲକରେ ପ୍ରାୟ LI centre ଯେଉଁଠି ଅଛି, ଭ୍ୟାକ୍ସିନେସନ୍ ସରିଗଲାଣି। ଗୋଟେ ଜାଗାରେ ସେ LI vaccination ନ କରିକିରି ଗୋଟେ ଏଇଭଳି ଗୋଟେ ଅଭିଯୋଗ କରିଛି। ଏ ଘଟଣା ସତ୍ୟ ନୁହଁ କି ଡାଇରେକ୍ଟର ମୋତେ କହିଲା। ମୁଁ କହିଲି, ସତ୍ୟ ହେଉ କି ମିଥ୍ୟା ହେଉ, ମୋତେ ତୁମେ କମ୍ପ୍ରିହେନ୍ସିଭ୍ ରିପୋର୍ଟଟା ଦିଅ। ସେ 2ଟା ସୁଦ୍ଧା ଆଣିକିରି ଆସି ପହଞ୍ଚେଇବେ ବୋଲି କହିଛି। ଦେଇ ସାରିଲା ପରେ ମୁଁ ରିପୋର୍ଟଟା ଦେଖିଲା ପରେ ତାପରେ କ'ଣ କରାଯିବ। ମୁଁ ଆଉ କେତୋଟି କାମ କରୁଛି ଯେଉଁଟା ଆପଣଙ୍କ ଆଗରେ କହିବା ଉଚିତ ନୁହଁ ବର୍ତ୍ତମାନ। I am aware about this. କାହିଁକି ନା ଚଳିତ ବର୍ଷ ଯେଉଁ ମେଡ଼ିସିନ ହେଲା, ଭ୍ୟାକ୍ସିନ୍ ହେଲା, ଯାହା ସବୁ ପ୍ରୋକ୍ୟୁରମେଣ୍ଟ ହେବା କଥା, ମୁଁ ଆସିଲା ବେଳକୁ ଆଗରୁ ସେ ନିଷ୍ପତ୍ତି କରିକି କରିସାରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆସିଲା ପରେ ମୁଁ ନିଜକୁ ସାଟିସ୍ଫାଏ କରିବା ପାଇଁ ମୁଁ ତାକୁ ତର୍ଜମା କରୁଛି ଏବଂ କ'ଣ କରାଯିବ ମୁଁ ଦେଖୁଛି। ଏବଂ ଇଏ ଘଟଣା ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁମେ ଯାଇକରି ସେଠି ସ୍ପଟକୁ ଯାଅ, ଭେରିଫାଏ କର, ଗୋଟେ ଟିମ୍ ପଠାଅ, ତା ରିପୋର୍ଟ ଆଣିକି ଦିଅ। କି ଟେକ୍ନିକାଲ ଲୋକ ପଠେଇକିରି ଆସିକିରି ବରଗଡ଼ରୁ ପହଞ୍ଚିଲି, ଡାଇରେକ୍ଟର ଟେଲିଫୋନ୍ ସେ କହିଲେ, ସାର୍, 45% ରିପୋର୍ଟ ସରିଗଲାଣି, ଲେଖା ସରିଲାଣି, ଆଉ ଅଳ୍ପ ସାରିଦେଲେ ମୁଁ 2ଟା ଭିତରେ ନେଇକି ଦେବି, ନେଇକିରି ଆସିବ, ଆସିଲେ ମୁଁ କହିବି।
ବିଜେପି ଆପଣ ଇସ୍ତଫା ଦାବି କରୁଛି ଏ ଘଟଣାରେ, ଆଜି ଆନ୍ଦୋଳନ କରୁଛି।
ବିଜେପି ବାଲା ମୋତେ ଭୋଟ ଦେଇକି ଜିତେଇ ଦେଲେ କି? ଆଉ ସେ ଡିମାଣ୍ଡ କଲେ ମୁଁ ଉତ୍ତର ଦେଇଦେବି। ମୁଁ ପୁରା ରହିଲେ ତାଙ୍କୁ ଗୋଟେ 10ରୁ 6 ଖସେଇବି ବୋଲି କହିଛି, ମୁଁ ପୁଣି ଇସ୍ତଫା ଦେଲେ କେମିତି ହେବ? ସେ ସେଇ ଡରରେ ବୋଧେ କହୁଛନ୍ତି ଇସ୍ତଫା ଦେବ। ମୁଁ ଇସ୍ତଫା ଦେବାର ନାହିଁ।